ଆରେ ବାସନ୍ତୀ ମାଉସୀ, ଆପଣ କୁଆଡ଼େ ଯାଉଛନ୍ତି କି? ଯାହା ହଉ, ଭଲ ହେଲା ଦେଖା ହେଇଗଲା। ମୁଁ ଆପଣଙ୍କ ଘର ଆଡ଼େ ଯାଉଥିଲି। ଆକ୍ଚୁଆଲି କଥା କ'ଣ କି, ମୁଁ କାଲି ଭୁବନେଶ୍ୱର ଯାଉଛି ତ। ଆକ୍ଚୁଆଲି ମୋର ହାୟର ଷ୍ଟଡ଼ି ପାଇଁ ଯେଉଁ ଫର୍ମ ପକାଇଥିଲି ସିଲେକ୍ଟ ହେଇଯାଇଛି। ମୁଁ ଏବେ ଭୁବନେଶ୍ୱରରେ ରହି ପାଠ ପଢ଼ିବି ଆଉ ସେଇଠି ଚାକିରି ବି କରିବି। ବହୁତ ଖୁସି ଲାଗୁଛି। ଆଉ ବାପା କହିଲେ ତ ଯା, ବାସନ୍ତୀ ମାଉସୀଙ୍କଠୁ ଆଶୀର୍ବାଦ ନେଇକି ପଳେଇ ଆସିବୁ। ମୁଁ ସେଇଥିପାଇଁ ଆସିଥିଲି। ଯେତେ ଯାହା ହେଲେ ବାପା ଟିକେ ମଉସାଙ୍କୁ ମାନନ୍ତି ନା, ସେଇଥିପାଇଁ। ଆଉ ମୋତେ ଭଲ ଆଶୀର୍ବାଦ ଦିଅ, ଯେମିତି ମୁଁ ଜୟଯୁକ୍ତ ହେଇକି ଆସିବି।
ହଁ, ଭୁବନେଶ୍ୱରରେ ଯାଇ ସିଲେକ୍ଟ ହେଇଯାଇଛୁ? ବୋପା ମା, ହଉ ଭଲ ପାଠ ପଢିକି ବାପା ମାଙ୍କ ନାଁ ରଖିବୁ ହେଲା। ହଉ ଦେଖି ଚାହିଁ ଯାଉଥିବୁ, ସିଆଡ଼େ ଟୋକା ଗୁଡ଼ା ଜମା ଭଲ ନୁହଁ, ପଟେଇ ପୁଟେଇକି ବାହା ହେଇଯାଉଛନ୍ତି ଛୁଆଙ୍କୁ। ତୁ ଆମ ଗାଁର ଝିଅ, ନାକ କାଟିବୁନୁ ହେଲା। ଯା ଯା। ଆଲୋ ସାନ ବୋହୂ, ଆଲୋ ଏ ସାନ ବୋହୂ ବା, ଆଲୋ କଣ କରୁଛୁ ଘରଟା ଭିତରେ? ଟିକେ ବାହାରକୁ ଆସୁନୁ।
ହଁ ବାସନ୍ତୀ ମାଉସୀ, କ'ଣ କହୁଛ?
ଆଲୋ ସାନ ବୋହୂ, ଗୋଟାଏ କଥା କହିଥାନ୍ତି, କାହାରି ଆଗରେ କହିବୁନୁ। ଏଇଟା ଗୋଟେ ଲୁଚାଣିଆ କଥା, ମୋ କାନରେ ପଇଲା ବୋଲି ତୁ ମୋର ନିଜରଟା ବୋଲି ତତେ କହିଛି ହେଲା। ଶୁଣୁ ଶୁଣୁ, ଆଲୋ ସେଇ ଯୋଉ ଖୁଣ୍ଟିଆ ଝିଅ, ଆଲୋ ସେ ଭୁବନେଶ୍ୱର ଯାଉଛି ଲୋ, କହୁଛି କଣ ପାଠ ପଢିବାକୁ ଯାଉଛି ବୋଲି, ଚାକିରି କରିକି ସିଆଡେ ରହିବ। ମଲା ଗାଁର ଝିଅ ଗୁଡା ଏତେ ଭୁବନେଶ୍ୱରରେ କାହିଁ ଚାକିରି କରି ରହିବେ କହୁନୁ? କାରଣ ଅଛି। କାରଣ ହେଲା ସିଆଡେ ଗୋଟେ ପୁଅକୁ ରଖିଛି, ବାହା ହେଇଛି ଲୋ, କୋଉଠି କହିନି। ମୁଁ ଖାଲି ଲୁଚାଣିଆ ଖବର ପାଇଲି ବୋଲି ତତେ କହିଲି। ଅନାଲୋ, କାହାକୁ କହିବୁନୁଟି, ଝିଅ କଥାଟା ନା ଭାରି ଖରାପ ଲୋ, କାହାକୁ କହିବୁନୁ। ଆଉ ପାଟି ଯଦି ବେଶୀ ଖଲ ଖଲ ହେଲା, ଏ ଜଣେ ଦି ଜଣଙ୍କୁ କହିଲେ ଚଳିବ, ବେଶୀ ଲୋକଙ୍କୁ କହିବୁନୁ ହେଲା। ମୁଁ ଯାଉଛି ଯାଉଛି।
ହଁ ମାଲୋ, ଛି ଛି ଛି, ଏମିତି ଆଜିକାଲିକା ଝିଅ ଗୁଡ଼ା ହେଲେଣି, ଛି। ରମା ଭାଉଜ, ଆଲୋ ଏ ରମା ଭାଉଜ, ଆଲୋ ଗୋଟେ କଥା ଶୁଣିଲଣି ନା ନାଇଁ? ସେ ଯୋଉ ଖୁଣ୍ଟିଆ ଘର ଝିଅ ମଲା ଗୋଟେ ଟୋକା ସାଙ୍ଗରେ ପଳେଇଛି ଭୁବନେଶ୍ୱର। ହଁ ବା, ନାକ କାଟିଦେଲା ଆମ ଗାଁର। ଛି ଛି।
ଆଲୋ ଏଇ ସୁକୁଟି ମା, ଆଲୋ ଶୁଣୁ ବା, ଆଲୋ ଜାଣିଛୁ ନା ନାଇଁ, ସେ ଯୋଉ ସାହୁ ଘର ବୋହୂଟା ଆଇଛି, ଭାରି ନାକ ଚଢିଟା। ଛି ଛି, ଯୋଉ ବଡ ପାଟି କରିକି ହାଉ ହାଉ ହଉଛି ଲୋ, ଛି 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 ଛି, କିଭଳିଆ ବୋହୂ, ଛି। ଶାଶୁ ମୁହଁରେ ଜବାବ ଦଉଛି। ହଁ, ମୋ ବୋହୂ ଭଳିଆ କିଏ ହବ? ଶାସନ କରିକି ରଖିଛି। ହଁ, ଏ ସାହୁ ଘର ବୋହୂଟା ନାକ କାଟିଲାଣି ଏ ଗାଁର।
ଆଲୋ ବାସନ୍ତୀ ନାନୀ, ତୁ ଏଇଠି ସଭା ବସେଇଛୁ? ଆଲୋ ଶୁଣ ବା, ସେ ହଗୁରାର ଝିଅକୁ ଦେଖିଲୁ ନା ନାଇଁ? ମଲା, ମୁଁ ତୋତେ ସେଇ କଥା କହିବି ବୋଲି କେତେବେଳଠୁ ଖୋଜୁଛି। ସେ ହଗୁରା ଝିଅ ସେ ନଡ଼ା କଥା ଆଡ଼େ ଯାଇକି ଫୋନରେ ଗପୁଛି। ମଲା, ସକାଳ ପରେ ଯାଇ ଟୁପୁରୁ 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 ହେଉଛି। ଏଇଖୁଣି ମୁଁ ଯାଇ ଦେଖିଥିଲି, ଏବେ ବି ଟୁପୁରୁ ଟୁପୁରୁ ହେଉଛି ବସିକି। ଦେଖୁନୁ, ସଞ୍ଜ ଆସି 5ଟା ବାଜିଲାଣି, ମାନେ ଫୋନରେ କି ଗପ? କୋଉ ଟୋକା ସାଙ୍ଗେ ଗପୁଛି ଲୋ। ହଁ, ମୋତେ ସେଇଆ ଲାଗେ। ସେଇ ବାଟରେ ଗଲାବେଳେ ମୋତେ ସେ ଟୋକାର ପାଟି ଶୁଭେ ଫୋନ୍ ବାଟେ। ହଁ ବା, ସେଇଆ କହିଲି ଯାଇ ବାସନ୍ତୀ ନାନୀକି କହିଦେଇ ଆସେ, ଗାଁ ସାରା ସେ ପ୍ରଘଟ କରୁ। ଆଲୋ ବାସନ୍ତୀ ନାନୀ, ଆଲୋ ଜାଣିଲୁଣୁ ନା ନାଇଁ? ମଲା ଯାଇ ଯୋଉ ଚମ୍ପା, ହଁ ଚମ୍ପା ଏଇଠି ଦାଣ୍ଡରେ ବସିଥିଲା, ଛଅ ସାତଟା ପାଡ଼ି ଦେଲାଣି। ଛି ଛି, ଅଲଜ୍ୟା କଥା ଗୁଡ଼ା ନୁହଁ, ପାଡ଼ୁଛି ଖାଲି ପାଡ଼ୁରିଟା। ଗାଁ ଯାକ କହିଦେବୁ ତ ଏଇ କଥାଟା ଯାଇକି। ସେ ଛି ଛି, ମୋତେ ଭାରି କୋତରା ଲାଗିଲା। ମୁଁ କହିଲି ଯାଇ ବାସନ୍ତୀ ନାନୀକି କହିକି ଆସେ। ଆଲୋ ତମେ ସବୁ କି କଥା କହୁଛ? ମଲା, ମୁଁ ଗୋଟାଏ କଥା କହୁଛି ଶୁଣ, ତାକୁ ଯାହା ଆଗରେ କହିବ ସେ ହସି ହସି ପାଡ଼ି ପକେଇବ। ମଲା, ସେଇ ଯୋଉ ଆଙ୍କ ବୋହୂ ବା, ମଲା ମୋ ସାଙ୍ଗେ କଥା ହଉଥିଲା, ତାଙ୍କୁ ନୂଆ ବୋହୂ ଦେଖିବାକୁ ଯାଇଥିଲି। ଆଲୋ ସେ ଖାଲି ଛିଙ୍କିଲା ଛିଙ୍କିଲା, ମଲା ଛିଙ୍କୁ ଛିଙ୍କୁ ଏତିକି ହଗି ପକେଇଲା। ନୂଆ ବୋହୂଟା ହଗି ପକେଇଲା।
ଆଲୋ ଆ କଥା ଜାଣିଲୁ ନା ନାଇଁ? ଏଇ ଯୋଉ, ଆଲୋ କଣ ତା ନାଁଟା, ଏଇ ଯୋଉ ସୁକୁଟା, ହଁ ସୁକୁଟା ମାଇକିନା କଥା ଜାଣିଲୁ ନା ନାଇଁ? ଲୁଗାର ମୁଣ୍ଡରେ ଲୁଗା ରହୁନି ତାର, କି ଭଳିଆ ବୋହୂ, ଛି, ତା ମା ତାକୁ କି ସଂସ୍କାର ଦେଇଥିଲା, ଆଉ କେମିତି ଉଦଣ୍ଡ ହଉଛି। ମୋ ଝିଅ ଭଳିଆ କିଏ ହବ? ଝିଅଟା ପଛେ ମୁଣ୍ଡରେ ଓନି ପକେଇକି ଯାଉଛି ଉଡୁଣା, ମୁଁ ସେଇ ସଂସ୍କାର ଦେଇଛି ନା ଆଉ। ତାଙ୍କ ଝିଅ ଆଙ୍କ ଝିଅ ଭଳିଆ କଣ ମୋ ଝିଅ ହବ? ମଲା ଯାହା କହ, ଏ ଚମ୍ପା ନାନୀ, ସୁକୁଟି ନାନୀ ଆଉ ବାସନ୍ତୀ ନାନୀ, ହେଲେ ତମେ ତିନିଟା ଯୋଉଠି ଥିବ ଏଇଠି ହଗେଇ ଦବ ସତରେ ହସେଇ ହସେଇକି। ହେଲେ ଏତେ ବୋହୂ କାହାର କେମିତି, ଝିଅ କାହାର କେମିତି, କିଏ ପାଡ଼ିଲା, ହଗିଲା, ଛିଙ୍କିଲା, ସେଇ ସବୁ କଥା ତମେ ଜାଣିଛ ଲୋ? କେମିତି ଜାଣୁଛ ବା? ତାଙ୍କ ଘରେ କଣ ବଉଛ ନା କଣ? ମଲା ମୋର, କଣ ଖାଲି ଘରେ ଯାଇ ବସିଲେ ଜାଣିବ, ନହେଲେ ନାଇଁ? ମଲା ଦାଣ୍ଡ ଅଗଣାରେ ବସିଲେ ବା ଲୋକ ଦେଖିକି ଆମେ କହିଦବୁ କିଏ କଣ, କିଏ ହଗିବାକୁ ଯାଉଛି, କିଏ ପାଡ଼ିବାକୁ ଯାଉଛି, କି କୁଆଡେ ଯାଉଛି, କି କୋଉ ଝିଅ କାହା ସାଙ୍ଗେ ଗପୁଛି, ଖାଲି ଆମେ କହୁନୁ ବୋଲି। ମୋ ମନ ଥାଏ ତୋରି ପାଇଁ ନା, ତୋର ଟିକେ ହେଲେ ଦରଦ ନାହିଁ। ମଲା ମୋର ପାଇଟି ସଇଲା ବେଳକୁ ତ ସଞ୍ଜ ବେଳ, ମୁଁ କୋଉଠି ବଉଛି ଯେ ଦେଖିବି? ଏଇ ସଞ୍ଜ ବେଳେ କୋଉଠି ଟିକେ ବସିଲେ ଦେଖିଲା ବେଳକୁ ସେତିକି ଦେଖୁଛି, ସେତିକିରେ ଢେରେ ଦେଖିଲିଣି।
ଟିକେ କଥାବାର୍ତ୍ତା ଠିକ ନାହିଁ, ବ୍ୟବହାର ଠିକ ନାହିଁ। ଆଉ ଅଧା ଝିଅ ତ ଖାଲି ଫୋନରେ ଗପି ଗପି ଗଲେଣି। ଆଉ ବୋହୂମାନଙ୍କୁ ତ ଟିକେ ସଂସ୍କାର ଜଣା ନାହିଁ ଗାଁରେ କାହାର। ବୋହୂ ଖଣ୍ଡେ ମୋର, ଝିଅ ଖଣ୍ଡେ ମୋର, ସେମିତି ବନେଇଛି ମୁଁ।
ଆଲୋ ଏ ବାସନ୍ତୀ ମାଉସୀ, ଆଲୋ ଶୁଣିଲୁ ନା ନାଇଁ, ତୋ ଝିଅ କାଲି ମେଡିକାଲ ଯାଇଥିଲା ଟି?
ହଁ ଭଲ ଝିଅ, ତା ଦେହଟା ଭଲ ନଥିଲା ତ ସେଇଥିଲାଗି ମେଡିକାଲରେ କାଲିଠୁ ଆଡମିସନ ହେଇଛି।
ହଁ, ହଉ, ଏବେ ତା ଦେହ ଭଲ ହେଇଗଲାଣି, ଯାଅ ଦେଖିବ, ତମ ଝିଅର ଗୋଟେ ପୁଅଟାଏ ହେଇଛି।